ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାର ନୂଆ ବିଷୟ ସଂଶ୍ଳେଷିତ ତନ୍ତୁ ଓ plastics, synthetic fibres and plastics। ହେଲା, ତନ୍ତୁ କ'ଣ, ପ୍ଲାଷ୍ଟିକ୍ କ'ଣ, ସେ ବିଷୟରେ ଆମେ ଆଜି ପଢ଼ିବା। ଆମେମାନେ ଯେଉଁ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। ଆମେ ଯେଉଁ ଡ୍ରେସ୍ ପତ୍ର ଯେଉଁ ୟୁଜ୍ କରୁଛନ୍ତି, ସେଠି ସୂତା ବାହାରୁଛି। ହେଲା, ଆମେ ମଧ୍ୟ ଦେଖିଛନ୍ତି, କପା ସୂତା ଦେଖିଛନ୍ତି, ମଠା ଦେଖିଛନ୍ତି, ପାଟ ସୂତା ଦେଖିଛନ୍ତି, ଟସର ସୂତା ଦେଖିଛନ୍ତି, ଉଲ୍ ମଧ୍ୟ ଆମେ ଦେଖିଛନ୍ତି। ସେଇଟାକୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହେଇଥାଏ। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତୁ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏଗୁଡ଼ିକ ସବୁ କୃତ୍ରିମ ତନ୍ତୁ କୁହାଯାଏ। ତାହେଲେ ଆମେ ଯେଉଁ ପୋଷାକ ପତ୍ର ବର୍ତ୍ତମାନ ବ୍ୟବହାର କରୁଛନ୍ତି, ପିନ୍ଧୁଛନ୍ତି, ସେଗୁଡ଼ା ସବୁ କୃତ୍ରିମ ତନ୍ତୁରେ ସବୁ ଆମର ତିଆରି ହେଲା। ଆଉ ଯେଉଁ ମଠା ସୂତା, ପାଟ ଲୁଗା, ଟସର ଲୁଗା ଥାଏ, ସେଗୁଡ଼ାକ ସବୁ କ'ଣ ପ୍ରାକୃତିକ ସୂତାରେ ତିଆରି ହେଇଥାଏ। ଆଜିକାଲି ବ୍ୟବହାର ହେଉଥିବା ପଲିଥିନ୍, ବେକେଲାଇଟ୍, PVC ବା ସନମାଇକା, ମେଲାମୋଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକରୁ ତିଆରି ଜିନିଷର ନାମ ତୁମେମାନେ ସବୁ ଶୁଣିଥିବ। ଯେହେତୁ ଏସବୁ ଆମ ଦୈନନ୍ଦିନ ଜୀବନରେ ଅଂଶବିଶେଷ ହୋଇପଡ଼ିଛି, ଏଇ ଅଧ୍ୟାୟରେ ଆମେମାନେ ସେ ବିଷୟରେ କିଛି ଆଲୋଚନା କରିବା। ସେଇଟା ସବୁ କ'ଣ, କେଉଁଠୁ ସବୁ ତିଆରି ହେଉଛି, କିପରି ତିଆରି ହେଉଛି, ସେ ବିଷୟରେ ଆମେ ଜାଣିବା। ଆଚ୍ଛା, କହିଲେ ଦେଖିବା, ତୁମେମାନେ ଜାଣିଥିବା ପ୍ରାକୃତିକ ଓ କୃତ୍ରିମ ତନ୍ତୁର ପ୍ରସ୍ତୁତ ବସ୍ତ୍ର ତଥା ପ୍ଲାଷ୍ଟିକରୁ ପ୍ରସ୍ତୁତ କେତେଗୁଡ଼ିଏ ଜିନିଷର ଏକ ତାଲିକା କରିବା। ତୁମେ ଯେଉଁ ପ୍ରାକୃତିକ ତନ୍ତୁରୁ ତିଆରି କିଛି ଜିନିଷର ନାମ ଲେଖିବ, କୃତ୍ରିମ ତନ୍ତୁରୁ ତିଆରି କିଛି ଜିନିଷର ନାମ ଲେଖିବ, ତା ସହିତ ପ୍ଲାଷ୍ଟିକରୁ ତିଆରି କିଛି ଜିନିଷର ନାଁ ଗୋଟେ ତାଲିକା କରିବ। ପିଲାମାନେ ଦେଖ, ପଲିମର ଓ ସଂଶ୍ଳେଷିତ ତନ୍ତୁ, ପଲିମର୍ସ ଆଣ୍ଡ ସିନ୍ଥେଟିକ୍ ଫାଇବର୍ସ କ'ଣ, ସେ ବିଷୟରେ ଦେଖିବା। କପା, ଝୋଟ, ଉଲ୍, ଟସର, ରେଶମ, ସିଲ୍କ ଯେଉଁଟା ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କେଉଁଟା ପ୍ରାଣୀମାନଙ୍କରୁ ମିଳେ ତ କେଉଁଟା ଉଦ୍ଭିଦମାନଙ୍କ ପାଖରୁ ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। କୃତ୍ରିମ ତନ୍ତୁ ଗୁଡ଼ାକ ସବୁ ରାସାୟନିକ ପ୍ରତିକ୍ରିୟାରୁ ହେଇଥାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନ୍ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ ବା ୟୁନିଟ୍ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ପିଲାମାନେ, ବୁଝିହେଲା? ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ କରିବା ଦ୍ୱାରା ଗୋଟେ ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟେ ବଡ଼ ଅଣୁ ସୃଷ୍ଟି ହେଇଥାନ୍ତି। ସେଇ ବୃହତ ଅଣୁ ଗୋଟିଏ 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 ହେଲା ଏକକ, ଗୋଟେ ଗୋଟେ ୟୁନିଟ୍ ସେଟା। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ ଏକକ ଗୁଡ଼ିକ ସଂଯୋଜିତ ହୋଇକି ବା ସଂଶ୍ଳେଷିତ ହୋଇକି ଆଉ ଗୋଟିଏ ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାଁ ହେଲା ପଲିଏଥିଲିନ୍ ବା ପଲିଥିନ୍। ଏହା ଏକ ପ୍ରକାର ପଲିମର ବା ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ଯେଉଁଟାକି ସେଇ ଯେଉଁ ପଲିଏଥିଲିନ୍, ଏଇଟା ହେଉଛି ବା ଗୋଟେ ପଲିମର ବା ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ତା ଗୋଟେ ଚିତ୍ର ଆମର ଦେଖ ପିଲାମାନେ, କେମିତି ଗୋଟେ ମାଳି ଭଳି ସଜ୍ଜିତ ହୋଇକି ରହିଥାନ୍ତି। ଏଇଟା ଗୋଟେ ଭଲ ଦେଇଛି ଚିତ୍ରଟା। ଆମେ ଯେଉଁ ବ୍ୟବହାର କରୁଥିବା ପଲିଷ୍ଟର, ପଲି ଯୁକ୍ତ ଇଷ୍ଟର, ପଲି ଇଷ୍ଟର ହେଲା ପଲିଷ୍ଟର। ବସ୍ତ୍ରର ତନ୍ତୁ ଅନ୍ୟ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ। ମାନେ ବହୁତ ଗୁଡ଼ିଏ ଇଷ୍ଟର ଏକକ ସଂଶ୍ଳେଷିତ ହୋଇଥିବାରୁ ତା ନାଁ ହେଲା ପଲିଷ୍ଟର। ଏହା ଏକ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ଏହା ମଧ୍ୟ ଏକ ପ୍ରକାର ପଲିମର ଅଟେ। ଏଇଠି ଦେଇଦେଇଛି ଦେଖ, ଇଷ୍ଟର କ'ଣ? ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ପଲିଉଲ୍, ପଲିକଟ୍, ଟେରିଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇଥାଏ। ପଲିଉଲ୍ ହେଲା ପଲିଷ୍ଟର ପ୍ଲସ୍ ଉଲ୍ ହେଲେ ପଲି ଉଲ୍ ହେଲା।
ପଲିକଟ୍ କ'ଣ? ପଲିଷ୍ଟର ପ୍ଲସ୍ କଟନ୍ ହେଇଗଲେ ପଲିକଟ୍ ହେଲା। ଟେରିଉଲ୍ କ'ଣ? ଟେରିଲିନ୍ ପ୍ଲସ୍ ଉଲ୍ ହେଲା ଟେରିଉଲ୍ ହେଲା। ସେମିତି ଟେରିକଟ୍ କ'ଣ ହେବ? ଟେରିଲିନ୍ ପ୍ଲସ୍ କଟନ୍, ଟେରିକଟ୍ ହେବ। ଏଇ ଯେଉଁ ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ ହୋଇଛି। ପଲିଷ୍ଟରଟା ହେଲା ପଲିଯୁକ୍ତ ଇଷ୍ଟର ହେଲା। ସେମିତି ପଲିମରଟା ଦୁଇଟା ଗ୍ରୀକ୍ ଶବ୍ଦରୁ ହେଇଛି, ଗୋଟେ ହେଲା ପଲି, ତା ଆଉ ଗୋଟେ ହେଲା ମର। ପଲି ଅର୍ଥ ହେଉଛି ଅନେକ, ମର ଅର୍ଥ ହେଉଛି ଏକ ପ୍ରକାର ଏକକ ବା ଅଣୁର ବାରମ୍ବାରତା, ରିପିଟିଂ ମଲିକୁଲାର ୟୁନିଟ୍ସ। ଛୋଟ ଛୋଟ ପିଲାମାନେ ଏକ ପ୍ରକାର ଦିଆସିଲି ଖୋଳ ଗୁଡ଼ିକୁ ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରିଥାନ୍ତି। ଶହ ଶହ ଦିଆସିଲି ଖୋଳ ଏକତ୍ର ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇଥାଏ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଗୋଟିଏ ଏକକ ରୂପେ ବା ପୁରା ଦିଆସିଲି ମାଳକୁ ପଲିମର ରୂପେ ବିବେଚନା କରାଯାଇଥାଏ। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ମାନେ କ'ଣ ହେଲା, ଏଇ ଧର ମନେକର ଏଇଟା ଗୋଟେ ଦିଆସିଲି ଖୋଳ, ତାକୁ ଯୋଡ଼ି ଯୋଡ଼ିକା ଯୋଡ଼ି ଯୋଡ଼ିକା ଗୋଟେ ବଡ଼ ତିଆରି କରାହେଉଛି। ହେଲା, ଏଇ ଗୋଟାକୁ ଯେମିତି କୁହାହେଉଛି କ'ଣ, ଗୋଟେ ହେଲା ତାର ଏକକ, ଆଉ ସବୁଟା ହେଲା ବେଳକୁ କ'ଣ ହେଉଛି? ଗୋଟେ ପଲିମର ହେଉଛି। ବୁଝି ହେଉଛି ପିଲାମାନେ? ଉଦ୍ଭିଦ ଜୀବକୋଷରେ ପ୍ରାଚୀର ବା ବାହ୍ୟ ଆବରଣରେ ସେଲୁଲୋଜ ନାମକ ଏକ ପ୍ରକାର ପଲିମର ଅଛି। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲୁଲୋଜ ପଲିମର ସୃଷ୍ଟି ହେଇଛି। ତାହେଲେ ଏଇଟା କ'ଣ? ସେଲୁଲୋଜଟା କେମିତି ତିଆରି ହେଇଛି? ବହୁ ସଂଖ୍ୟକ ଗ୍ଲୁକୋଜ ଏକକକୁ ମିଶିକି ଏକକର ସମାହାରକୁ ସେଲୁଲୋଜ ପଲିମର ସୃଷ୍ଟି ହେଇଥାଏ। କପା କଟନ ତନ୍ତୁ ସେଲୁଲୋଜର ପଲିମରରେ ଗଠିତ। କପା ତନ୍ତୁଟା ସେଲୁଲୋଜର ପଲିମରରୁ ତିଆରି ହେଇଛି କପା କଟନ। ଏହା ଏକ ପ୍ରାକୃତିକ ପଲିମର ଅଟେ। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା ଏବଂ ରବର ଗଛ କ୍ଷୀରରୁ ପ୍ରସ୍ତୁତ ହେଉଥିବା ରବର ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରାକୃତିକ ପଲିମର ବା ନ୍ୟାଚୁରାଲ ପଲିମର ଅଟେ। ପିଲାମାନେ, ଏଇ କୋଶ୍ଚେନ୍ ଗୁଡ଼ିକ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସରେ ଆମେ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ସମ୍ବନ୍ଧରେ ପଢ଼ିବା। ପିଲାମାନେ, କୋଶ୍ଚେନ୍ ଗୁଡ଼ା ପଢ଼ିପାରୁଥିବ। ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଥାଏ? ପଲିଷ୍ଟର ପ୍ଲସ୍ ଉଲ୍ ସମାନ ଡ୍ୟାସ୍। କେଉଁ ରାସାୟନିକ ପଦାର୍ଥ ଯୋଗୁଁ ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି? ପଲିକଟ୍ ହେଲା ପଲିଷ୍ଟର ପ୍ଲସ୍ ଡ୍ୟାସ୍। ପଲିମର ଶବ୍ଦରେ ଥିବା ପଲି ଶବ୍ଦର ଅର୍ଥ କ'ଣ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।